ଛାଡ଼ପତ୍ର ପରି ବ୍ରେକଅପ୍ ପରେ ମିଳିବ ଭରଣ ପୋଷଣ, ଯଦି ଦୁହିଁଙ୍କ ଭିତରେ ରହିଥିବ ଲିଭ୍ ଇନ୍ ରିଲେସନ୍। ବାହା ନ ହୋଇଥିଲେ ବି ଏହି ନିୟମ ହେବ ଲାଗୁ। ବ୍ରେକଅପ୍ ପରେ ବି ଦେବେ ଭରଣ ପୋଷଣ ଖର୍ଚ୍ଚ। ପ୍ରେମ କରିବା ଆଗରୁ ଏବେ 100 ଥର ଭଲରେ ଭାବିବାକୁ ପଡ଼ିବ। ପ୍ରେମିକା ହେଉ ବା ପ୍ରେମିକ, ହାତ ଛାଡ଼ିବା ଆଗରୁ, ବ୍ରେକଅପ୍ କରିବା ଆଗରୁ ଏହି ନିୟମକୁ ଯେମିତି ଭୁଲି ନ ଯାଆନ୍ତି। ଆଜି ପର୍ଯ୍ୟନ୍ତ ଶୁଣିଥିବେ, କେବଳ ବିବାହ କରିଥିଲେ ଛାଡ଼ପତ୍ରରେ ଚଳିବାକୁ ଭରଣ ପୋଷଣ ଅର୍ଥ ଦେବାକୁ ପଡ଼ିଥାଏ। କିନ୍ତୁ ଏବେ ଲିଭ୍ ଇନ୍ ରିଲେସନରେ ରହି ବ୍ରେକଅପ୍ ଯଦି କରନ୍ତି, ତେବେ ବି ଛାଡ଼ପତ୍ର ପରେ ଏଭଳି ସ୍ଥଳେ ଭରଣ ପୋଷଣ ଦେବାକୁ ପଡ଼ିଥାଏ। ବଡ଼ ସହର ହେଉ ବା ଛୋଟ ସହର, ଭାରତର ବିଭିନ୍ନ ସହରରେ ଆଜିକାଲି ବହୁ ଯୁବପିଢ଼ି ନିଜ ପ୍ରେମିକା ଓ ପ୍ରେମିକ ସହ ଗୋଟିଏ ଘରେ ମିଶି ରହିବାକୁ ପସନ୍ଦ କରନ୍ତି, ଯାହାକୁ ଲିଭ୍ ଇନ୍ ରିଲେସନସିପ୍ କୁହାଯାଏ। ଆଉ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ଆଜିକାଲି ସହଜରେ ସହରରେ ପ୍ରେମୀ ଯୁଗଳଙ୍କୁ ଘର ବି ଭଡ଼ାରେ ମିଳିଯାଉଛି। ଆଉ ଗୋଟିଏ ଘରେ ପ୍ରେମିକା ଓ ପ୍ରେମିକ ରହିବା ସହିତ ଶାରୀରିକ ସମ୍ପର୍କ ମଧ୍ୟ ବହୁବାର ରହିଥାଏ, ଯେମିତି ଜଣେ ଜଣକୁ ଆଗ ଭବିଷ୍ୟତ ବୋଲି ଭାବିନିଏ। ହେଲେ ସେହି ଲିଭ୍ ଇନ୍ ରିଲେସନ୍ ବେଳେବେଳେ ଆଗକୁ ଯାଇ ବ୍ରେକଅପ୍ର ରୂପ ନିଏ ଆଉ ଯିଏ ଯାହା ବାଟରେ ଚାଲିଯାଏ। ଯେହେତୁ କୌଣସି କୋର୍ଟ ମ୍ୟାରେଜ୍ କିମ୍ବା ସାମାଜିକ ରୀତିନୀତି ଅନୁଯାୟୀ ବିବାହ କରିନଥାନ୍ତି, ଏଣୁ ପ୍ରେମିକା ହେଉ ବା ପ୍ରେମିକ, କେହି କାହାକୁ ରହିବାକୁ ଆଉ ବାଧ୍ୟ କରିପାରନ୍ତି ନାହିଁ। କିନ୍ତୁ ଏହି ନିୟମ ଅନୁଯାୟୀ ଯଦି ସମ୍ପର୍କ ବହୁ ଆଗକୁ ବଢ଼ିଯାଇଛି, ତାହେଲେ ଦୁହେଁ ଯଦି ଅଲଗା ହୁଅନ୍ତି, ତେବେ ଦେବାକୁ ପଡ଼ିବ ଭରଣ ପୋଷଣ ଟଙ୍କା। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ। ଜଣେ ପୁରୁଷଙ୍କ ସହ ରହୁଥିବା ଜଣେ ମହିଳା ଆଇନଗତ ଭାବେ ବିବାହିତ ନଥିଲେ ମଧ୍ୟ ପୃଥକ ଭରଣ ପୋଷଣ ଖର୍ଚ୍ଚ ପାଇବାର ଅଧିକାର ବୋଲି କହିଛନ୍ତି ମଧ୍ୟପ୍ରଦେଶ କୋର୍ଟ। ଜଣେ 38 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଆବେଦନକୁ ଖାରଜ କରିବା ସହ ସାଙ୍ଗରେ ଥିବା ମହିଳାଙ୍କୁ ଭରଣ ପୋଷଣ ବାବଦକୁ ମାସିକ 1500 ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆବେଦନକାରୀ ପ୍ରେମିକ ଶୈଳେଶ ନିଜଠାରୁ ପ୍ରାୟ 10 ବର୍ଷ ବଡ଼ ଅନିତାଙ୍କ ସହିତ ରହୁଥିଲେ। ଏହା ସହ ଦମ୍ପତିଙ୍କର ମଧ୍ୟ ଏକ ସନ୍ତାନ ଜନ୍ମ ହୋଇଛି। ଅନିତାଙ୍କୁ ଭତ୍ତା ଦେବାକୁ କହିଥିଲେ ଟ୍ରାଏଲ କୋର୍ଟ। କିନ୍ତୁ ଏହି ନିର୍ଦ୍ଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଶୈଳେଶ। ସେ କହିଥିଲେ ଯେ ନିଜ ବିବାହକୁ ସେ ପ୍ରମାଣିତ କରିପାରିବେ ନାହିଁ। ତେବେ ଅନିତାଙ୍କର ଶୈଳେଶଙ୍କ ତରଫରୁ ଏକ ସନ୍ତାନ ଥିବାରୁ ଟ୍ରାଏଲ କୋର୍ଟ ତାଙ୍କୁ ଭତ୍ତା ପାଇବାକୁ ହକଦାର ବୋଲି କହିଥିଲେ। ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀ ଭାବେ ରହିବା ଫଳରେ ସେ ଭତ୍ତା ପାଇବାକୁ ହକଦାର ବୋଲି କୋର୍ଟ କହିଛନ୍ତି। Bureau report, Odisha Bhaskar.